ସମ୍ପଦ, ଯାହାକି ପ୍ରକୃତିର ବରଦାନ। ପ୍ରକୃତି ଯଦି ସୁରକ୍ଷିତ ନ ରୁହେ, ତାହେଲେ ଆମେ ବି ସୁରକ୍ଷିତ ନୁହେଁ। କିନ୍ତୁ ବ୍ୟସ୍ତବହୁଳ ଜୀବନ ଭିତରେ ବର୍ତ୍ତମାନ ପରିବେଶ ପାଇଁ ଭାବିବା ପାଇଁ କାହା ପାଖରେ ସମୟ ନାହିଁ। ହେଲେ ଆଜି ମୋ ସହିତ ଏଭଳି ଜଣେ ବ୍ୟକ୍ତି ଅଛନ୍ତି, ଯାହାର କି ପରିବେଶ ପାଇଁ ରହିଛି ଅହେତୁକ ଦୁର୍ବଳତା। କିଭଳି ପରିବେଶ ସୁରକ୍ଷିତ ରହିବ, ପକ୍ଷୀଟିଏ କେମିତି ପାଣି ପିଇବ, ପକ୍ଷୀର ବସା କେମିତି ସୁରକ୍ଷିତ ରହିବ, ଏମିତି ଅନେକ କାର୍ଯ୍ୟ କରି ଆଜି ସେ ଅନ୍ତର୍ଜାତୀୟ ସ୍ତରରେ ହୋଇଛନ୍ତି ସମ୍ମାନିତ। ମୋ ସହିତ ଅଛନ୍ତି ଯୁବ ପରିବେଶବିତ୍ ଶୁଭ୍ରାଂଶୁ ସତପଥୀ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ଏଭଳି ଏକ ନିଆରା କାର୍ଯ୍ୟକ୍ରମ, ଯେତେବେଳେ କାହା ପାଇଁ ଭାବିବା ପାଇଁ କାହା ପାଖରେ ବି ସମୟ ଟିକେ ନାହିଁ, ଆପଣ କେମିତି ପରିବେଶ ପାଇଁ ଏମିତି ଭାବୁଛନ୍ତି, ଏତେ ନିଆରା କାହିଁକି?
ଦେଖନ୍ତୁ, ଖରାଦିନ ଆସିଲେ ତ ସମସ୍ତଙ୍କୁ ଶୋଷ ଲାଗେ। ଆମେ କେଉଁଠୁ କୋଲ୍ଡ ଡ୍ରିଙ୍କ କିଣିକି ପିଇଦିଏ କିମ୍ବା ଆମ ଘରୁ ପାଣି ଆଣିକିନା ପିଇଦିଏ। କିନ୍ତୁ ସେ ନିରୀହ ପକ୍ଷୀମାନେ ନା କାହାକୁ କହିପାରନ୍ତି ନା ଏକ୍ସପ୍ରେସନ୍ ଦେଇପାରନ୍ତି ଯେ ଆମକୁ ଶୋଷ ଲାଗୁଛି। ପାଣି ଟିକିଏ ପାଇଁ ଡହଳ ବିକଳ ହୁଅନ୍ତି। ତ ନ୍ୟାଚୁରାଲି ଯେତେବେଳେ ଖରାଦିନ ଆସିଥାଏ, ବିଶେଷ କରି ସହର ଅଞ୍ଚଳରେ ଯେତିକି ଜଳାଶୟ ଗୁଡ଼ିକ ଥାଏ, ତାହା ଶୁଖିଯାଇଥାଏ। ତ ତାଙ୍କର ଯେଉଁ ଶୋଷଟା ଥାଏ, ସେମାନେ ସେଇ ଜଳାଶୟରୁ ହିଁ ମେଣ୍ଟେଇଥାନ୍ତି। ଯେହେତୁ ସେ ଜଳାଶୟଟି ପୁରା ସମ୍ପୂର୍ଣ୍ଣ ଭାବେ ଶୁଖିଯାଇଥାଏ, ତାକୁ ଯଦି ସେଇ ଜିନିଷଟାକୁ ଆମେ ଫୁଲଫିଲ୍ କରିପାରିବା, ଆମ ଛାତ ଉପରେ ହେଉ କିମ୍ବା ବଗିଚାରେ ହେଉ କିମ୍ବା ବାଲକୁନିରେ ହେଉ, ମାଟି ପାତ୍ରଟିଏ ରଖିପାରିବା, ସେଥିରେ ପାଣି ରଖିପାରିବା, ତ ତାଙ୍କ ଶୋଷଟା ମେଣ୍ଟି ଯାଇପାରିବ। ଏବଂ ଆପଣ ଦେଖିଥିବେ ଯେ ଅନ୍ୟ ଋତୁ ଅପେକ୍ଷା ଗ୍ରୀଷ୍ମ ଋତୁରେ ଅଧିକାଂଶ ପକ୍ଷୀଙ୍କର ମୃତ୍ୟୁବରଣ ଘଟିଥାଏ କେବଳ ଜଳହୀନତା ଯୋଗୁଁ। ହଁ, ତ ସେଇ ମାତ୍ରାଟାକୁ ଆମେ ନିଶ୍ଚିତ ଭାବରେ କମେଇ ଦେଇପାରିବା ଏବଂ କିଛି ମାନେ ନିରୀହ ପକ୍ଷୀଙ୍କର ଜୀବନ ମଧ୍ୟ ରକ୍ଷା କରିପାରିବା।
କେତେ ବର୍ଷ ହେଲାଣି ଆପଣ ଏ କାର୍ଯ୍ୟକ୍ରମ ଜାରି ରଖିଛନ୍ତି ବା ସଚେତନତା କାର୍ଯ୍ୟକ୍ରମ କେତେ ଲୋକଙ୍କ ପାଖରେ ପହଞ୍ଚିଲାଣି?
ଏଇ ଇନିସିଏଟିଭ୍ଟି ଆରମ୍ଭ ହେଇଛି 2008ରୁ। ଆକ୍ଚୁଆଲିରେ ଆରମ୍ଭ ହେଇଥିଲା, ପ୍ରେରଣା ସାଜିଥିଲେ ମୋ ମା। ଯେତେବେଳେ ମୁଁ ସାନ ଥିଲି, ସେତେବେଳେ ତାଙ୍କ ସାଙ୍ଗେ ଯାଇ ସକାଳୁ ସକାଳୁ ସେ ଆମ ଘର ଅଗଣାରେ ଗୋଟେ ଅଛି ମାଟି ପାତ୍ର, ସେ ରଖିଥାନ୍ତି, ସେଇଥିରେ ପାଣି ଦିଅନ୍ତି ସେ। ମୁଁ ବସିକି ଦେଖେ, ସେ ପଳେଇ ଆସନ୍ତି। ବହୁତ ସମୟ ଅପେକ୍ଷା କଲା ପରେ ଦେଖେ ଯେ ସେଇଠି ଆସିକି ଚଢ଼େଇମାନେ ପାଣି ପିଉଛନ୍ତି। ବହୁତ ଖୁସି ଲାଗେ ମୋତେ ଦେଖିଲେ। ତ ସେଇଟାକୁ ନେଇକିନା ଆମେ ଆରମ୍ଭ କରିଥିଲୁ ଯେ ଏମିତି କିଛି ଗୋଟେ କରିବା, ଲୋକଙ୍କ ପାଖରେ ପହଞ୍ଚି ପାରିବା। ତାକୁ ନେଇକିନା ସେଠୁ ଯେତେବେଳେ ମୁଁ ଆରମ୍ଭ କଲି ଯେ ନାଇଁ, ୟାକୁ ଲୋକଙ୍କ ପାଖରେ କେମିତି ପହଞ୍ଚେଇ ହେବ, ତ ସେଟାକୁ ନେଇକିନା ଗୋଟେ ଆମେ ପ୍ରତି ଖରାଦିନେ ଆମେ ଗୋଟେ ୱାର୍କସପ୍ ଆରମ୍ଭ କଲୁ। ସୋସାଇଟି ପାଖକୁ ପହଞ୍ଚିଲୁ, ସ୍କୁଲ ପିଲାଙ୍କ ପାଖକୁ ପହଞ୍ଚିଲୁ, ବିଭିନ୍ନ ୟୁଥ୍ ଅର୍ଗାନାଇଜେସନଙ୍କ ପାଖକୁ ପହଞ୍ଚିଲୁ। ତାଙ୍କୁ ମାଟି ପାତ୍ର ଦେଇକିନା ବୁଝେଇଲୁ କେଉଁଠି ରଖିଲେ ପକ୍ଷୀମାନେ ଦେଖିକିନା ପିଇବେ ଆଉ ୟାର ଆବଶ୍ୟକତା ତାଙ୍କ ପାଇଁ କେତିକି। ଆମ ପାଇଁ ହୁଏତ ଗୋଟେ ସାମାନ୍ୟ ମାଟି ପାତ୍ର ହେଇପାରେ, କିନ୍ତୁ ତାଙ୍କ ପାଇଁ ସେଇଟା ଗୋଟେ ଜୀବନ। ତ ସେଇଟାକୁ ନେଇକିନା ଏଇ ଇନିସିଏଟିଭ୍ଟା ଆରମ୍ଭ ହେଲା। ତାକୁ ନେଇକିନା ମୁଁ ଫିଲ୍ମ ସ୍କୁଲ କ୍ୟାରିୟରରେ ଗୋଟେ ଫିଲ୍ମ ମଧ୍ୟ କରିଥିଲି। ଫିଲ୍ମଟା ହେଉଛି ଦେ ରିଅଲି ନିଡ୍ ଅସ୍, ଯେଉଁଟାକି ବିଭିନ୍ନ ଆନ୍ତର୍ଜାତିକ ଏବଂ ଜାତୀୟ ସ୍ତରରେ ବିଭିନ୍ନ ପୁରସ୍କାର ମଧ୍ୟ ପାଇଛି। ସେଇ ଫିଲ୍ମଟିକୁ ନେଇକିନା ବିଭିନ୍ନ ସ୍କୁଲ, ବିଭିନ୍ନ ଅର୍ଗାନାଇଜେସନ୍, ୟୁଥ୍ ଅର୍ଗାନାଇଜେସନ୍ ଗୁଡ଼ାକରେ ମୁଁ ନେଇକିନା ଶୋ କଲି। ତ ଆମେ ତାଙ୍କୁ ଯେଉଁ ଜିନିଷଟା ବୁଝାଉଛେ, ସେମାନେ ତ ବୁଝୁଛନ୍ତି, କିନ୍ତୁ ଯେତେବେଳେ ସେ ଫିଲ୍ମଟି ଦେଖିଲେ, ସେ ଫିଲ୍ମଟି ଦେଖିକିନା ସେ ଆପ୍ରିସିଏଟ୍ କଲେ ଯେ ନାଇଁ, ଗୋଟେ ଆମେ ମାଟି ପାତ୍ର ରଖିକିନା ବି ଗୋଟେ ନିରୀହ ପକ୍ଷୀର ଜୀବନ ବଞ୍ଚେଇ ପାରୁଛେ। ତ ସେ ଫିଲ୍ମଟି ଦେଖିକିନା ହିଁ ବହୁତ ଲୋକ ଆପ୍ରିସିଏଟ୍ କଲେ, ବହୁତ ଷ୍ଟୁଡେଣ୍ଟ ଆପ୍ରିସିଏଟ୍ କଲେ।
ୟୁଏନ୍ ପକ୍ଷରୁ ଆପଣ ସମ୍ମାନିତ ହୋଇଛନ୍ତି, ଏହାପରେ ଦାୟିତ୍ୱ ବଢ଼ିଯାଇନି?
ନିଶ୍ଚିତ ଭାବରେ ଆପଣ ଯେତେବେଳେ କିଛି ଗୋଟେ ସମ୍ମାନର ଅଧିକାରୀ ହେଉଛନ୍ତି, ଆପଣ ଚାହିଁବେ ଯେ ଯାହା କରୁଥିଲେ ତାଠୁ ଟିକିଏ ଉଚ୍ଚ ସ୍ତରକୁ ଯାଆନ୍ତୁ, ବିଭିନ୍ନ ଲୋକଙ୍କୁ ଏକଜୁଟ କରନ୍ତୁ, କିଛି ଅଲଗା ୟୁଥ୍। କେବଳ ଆମେ କରିଦେଲେ ହେବନି। ମୁଁ ଯଦି ଆମ ଘର ମାଟି ପାତ୍ର ରଖିଦେଲି, ଦାୟିତ୍ୱ ସେତିକିରେ ସରିଯାଏନି। ମାଟି ପାତ୍ରଟା ଯେତେବେଳେ ଲୋକଙ୍କ ପାଖକୁ ନେଇକି ବୁଝେଇବାକୁ ପଡ଼େ, ତ ନିଶ୍ଚିତ ଭାବରେ ଦାୟିତ୍ୱଟା ବଢ଼ିଯାଇଥାଏ। ବିଭିନ୍ନ ଅଲଗା ସ୍କୁଲକୁ ଯିବାକୁ ପଡ଼ିବ, ଅଲଗା ଜିଲ୍ଲାର ଜାଗାକୁ ଯିବାକୁ ପଡ଼ିବ, ଅଲଗା ୟୁଥ୍ ଅର୍ଗାନାଇଜେସନ୍ ପାଖକୁ ଯିବାକୁ ପଡ଼ିବ। ତ ସେଟା ଗୋଟେ ମାସ୍ ପାଖରେ ନେଇକି ପହଞ୍ଚେଇବାକୁ ପଡ଼ିବ। ତ ନିଶ୍ଚିତ ଭାବରେ ଦାୟିତ୍ୱଟି ବଢ଼ିଛି।
2050 ବେଳକୁ ଆପଣ ବିଶ୍ୱକୁ କେମିତି ଦେଖୁଛନ୍ତି?
2050ରେ ମୁଁ ବିଶ୍ୱକୁ ଦେଖୁଛି, ଭଗବାନ କରନ୍ତୁ ପ୍ରତି ଛାତରେ ଗୋଟେ ଗୋଟେ ମାଟି ପାତ୍ର ଥାଉ, ଜଳାଶୟ ଆଗ ଭଳି ନ ଶୁଖୁ, ଜଳାଶୟ ସହର ମଧ୍ୟରେ କିଛି ରହୁ। ଗଛ ତ କମିବାରେ ଲାଗିଛି, କିନ୍ତୁ ମୁଁ ଚାହୁଁଛି ଯେ 2020, 2022 ଏବଂ 2050 ବେଳକୁ ଯେଉଁ କଂକ୍ରିଟର ଜଙ୍ଗଲଟି ସୃଷ୍ଟି ହେଇଛି, ସେଟା ସବୁଜିମାରେ ପରିଣତ ହେଉ ବୋଲି ମୁଁ ଚାହୁଁଛି।
ଯଦି ଶିଳ୍ପାୟନର ମୁଖ୍ୟ କାରଣ ହେଉଛି, ପ୍ରଦୂଷଣର ମୁଖ୍ୟ କାରଣ ଆମେ ଯଦି ଦେଖିବା ଶିଳ୍ପାୟନ, ତ ଏସବୁକୁ କେମିତି ମ୍ୟାନେଜ କରିବା? ଯଦି ଶିଳ୍ପାୟନର ଯେଉଁ ନିର୍ଗତ ଧୂଆଁ ବା ନଦୀରେ ଯେଉଁ ସବୁ ଛାଡ଼ୁଛନ୍ତି, ସେସବୁକୁ କେମିତି ମ୍ୟାନେଜ କରିବା?
ନିଶ୍ଚିତ ଶିଳ୍ପାୟନ ନିହାତି ଦରକାର।
କ'ଣ ପାଇଁ ନା ସେଇଥିପାଇଁ ହିଁ ଲୋକ ଏନଗେଜ୍ ରୁହନ୍ତି, ଲୋକଙ୍କୁ ଖାଦ୍ୟ ମିଳିଥାଏ, ଲୋକ ତାଙ୍କ ପରିବାର ପ୍ରତିପୋଷଣ କରନ୍ତି। କିନ୍ତୁ ଯଦି ଯେମିତି ଆମେ ଭବିଷ୍ୟତକୁ ଦେଖିବାକୁ ଯଦି ଗଲେ ଇତିହାସକୁ ବି ଦେଖିବାକୁ ପଡ଼ିବ। ଯଦି ଆମେ ଇତିହାସକୁ ଭୁଲିଯିବା, ତାହେଲେ ଆମେ ଭଲ ଭଲ ଭବିଷ୍ୟତ ବି ମଧ୍ୟ ପାଇପାରିବାନି। ତେଣୁକୁ ତ ଆମେ ଯଦି ମାନେ ଆମର ଭବିଷ୍ୟତକୁ ଦେଖୁଛେ, ପରିବେଶକୁ ଦେଖୁଛେ, ଆଉ ତାକୁ ନେଇକିନା ଆଗଉଛେ, ତାକୁ ନେଇକିନା ବଢ଼ୁଛେ, ତ ଆମର ଗୋଟେ ସୁନ୍ଦର ଭବିଷ୍ୟତ ରହିବ। ନହେଲେ ଆମେ ଏଇ ଯେଉଁ ନୀଳ ନଦୀ ପୁଷ୍କରିଣୀ ଦେଖୁଛେ, ତାହା କଳାରେ ପରିଣତ ହେଇଯିବ ଏବଂ ଆମେ କିଛି ପାଇପାରିବାନି ସେଥିରୁ।
ଆପଣ ଯେମିତିକି କହିଲେ, ବିଭିନ୍ନ ଚଳଚ୍ଚିତ୍ର ମାଧ୍ୟମରେ ହଉ କି ଡକୁମେଣ୍ଟାରୀ ମାଧ୍ୟମରେ ସଚେତନତାର ବାର୍ତ୍ତା ଦେଉଛନ୍ତି ବିଭିନ୍ନ ଯୁବପିଢ଼ିମାନଙ୍କ ପାଖରେ ପହଞ୍ଚିବା ପାଇଁ। ବର୍ତ୍ତମାନ ଆମେ ଯଦି ଦେଖିବା, ବିଭିନ୍ନ ପୋଷ୍ଟର ମଧ୍ୟ ମରା ହେଉଛି ତମ୍ବାକୁ ସେବନ ପାଇଁ, କିନ୍ତୁ କେହି ବି ନିଷେଧ କରୁନାହାନ୍ତି। ଏସବୁ ଫରକ ପଡ଼ୁନି କିଛି ଯୁବପିଢ଼ିମାନଙ୍କ ପାଖରେ ଆମେ ଯଦି ଦେଖିବା। ତ ଏହା କେତେ ଦୂର କାର୍ଯ୍ୟକାରୀ ହୋଇଛି ଆପଣ ଭାବୁଛନ୍ତି, ଆପଣଙ୍କ ଚଳଚ୍ଚିତ୍ର ହଉ ବା ଡକୁମେଣ୍ଟାରୀ ମାଧ୍ୟମରେ?
କାର୍ଯ୍ୟକାରୀ ନିଶ୍ଚିତ ଭାବରେ ହେଇଛି। କିଛି କ୍ଷେତ୍ରରେ, କେଉଁ କ୍ଷେତ୍ରରେ ହେଇଛି ସେଟା ମୁଁ କହିପାରିବିନି, କିନ୍ତୁ କାର୍ଯ୍ୟକାରୀ ହେଇଛି ଏଇଥିପାଇଁ, ଯେମିତିକି ଚେନ୍ନାଇରେ ଯେଉଁଠି ଲୋକ ପିଇବା ପାଣି କିଣିକିନା ପିଉଛନ୍ତି, ସେଠିକାର କିଛି ବ୍ୟକ୍ତି ମୋତେ ସେଇ ମାଟି ପାତ୍ରର ଫଟୋ ଉଠେଇଛନ୍ତି। ସେମାନେ ଲେଖିଛନ୍ତି ଯେ ଆପଣଙ୍କ ଫିଲ୍ମଟି ଆମେ ଦେଖିଛୁ, ଆଉ ଏଠି ଆମେ ପାଣି କିଣିକିନା ପିଉଛୁ, କିନ୍ତୁ ଚଢ଼େଇମାନଙ୍କ ପାଇଁ ଆମେ ଗୋଟେ ପାଣି ଆଣିକିନା ରଖିଛୁ ଏବଂ ସେ ସେଇଥିରୁ ପିଉଛନ୍ତି। ତ ସେଇଟା ଗୋଟେ ମୋ ପାଇଁ ଗ୍ରାଣ୍ଡ ସକ୍ସେସ୍ ବୋଲି ମୁଁ ଭାବୁଛି। ଏବଂ
ଯୁବପିଢ଼ିମାନଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ଯୁବପିଢ଼ିଙ୍କ ପାଇଁ ସେଇଆ ବାର୍ତ୍ତା ରହିବ। ମୁଁ ତ ପ୍ରଥମେ ନିଶ୍ଚିତ କହିବି, ସମସ୍ତଙ୍କୁ ଅନୁରୋଧ କରିବି, ଯେହେତୁ ଖରା ବଢ଼ିଯାଇଛି, ଆପଣଙ୍କ ଛାତ ଉପରେ ହେଉ, ବାଲକୁନି ହେଉ କିମ୍ବା ଆପଣଙ୍କର ବଗିଚାରେ ହେଉ, ଗୋଟେ ଗୋଟେ ମାଟି ପାତ୍ର ରଖନ୍ତୁ, ସେଇଠି କିଛି ପାଣି ରଖନ୍ତୁ, ଚଢ଼େଇମାନେ ଆସିକି ପିଇବେ, ସେଟା ଆପଣଙ୍କୁ ବହୁତ ଖୁସି ଲାଗିବ। ଏବଂ ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କରନ୍ତୁ। ଆପଣ ସେ ଫଟୋ ମଧ୍ୟ ସୋସିଆଲ ମିଡ଼ିଆରେ ଛାଡ଼ିପାରିବେ। ଅନ୍ୟମାନେ ଦେଖିକିନା ତାକୁ ଆପ୍ରିସିଏଟ୍ କରିକିନା ସେମାନେ ବହୁତ ଖୁସି ହେବେ ଏବଂ ତାକୁ ଗୋଟେ ଚେନ୍ ହିସାବରେ ଆମେ ଦେଖିବା, ଯେମିତି ଯାହାଫଳରେ କି ଆମେ ଗୋଟିଏ ମାଟି ପାତ୍ର ରଖିକିନା ଯଦି ଆମେ ଗୋଟେ ନିରୀହ ଜୀବନକୁ ବଞ୍ଚେଇ ଦେଇପାରୁଛେ, ସେଇଟା ବହୁତ ଭଲ କାମ। ଯେମିତି କହନ୍ତି, "Be good to others, God will be good to you."
ଆପଣମାନେ ଦେଖୁଥିଲେ, ଆମ ସହିତ ଥିଲେ ଯୁବ ପରିବେଶବିତ୍ ଶୁଭ୍ରାଂଶୁ ସତପଥୀ। ବହୁତ ହି ସୁନ୍ଦର ବାର୍ତ୍ତା ଦେଲେ ଯୁବପିଢ଼ିମାନଙ୍କ ପାଇଁ। ଯଦି ଆପଣ ପାରୁଛନ୍ତି, ପ୍ରବଳ ଖରା ହେଉଛି ବର୍ତ୍ତମାନ, ଆପଣ ଯଦି ପାରୁଛନ୍ତି ନିଜ ଘରର ଛାତ ଉପରେ ହେଉ ବା ବଗିଚାରେ ମାଟି ପାତ୍ରରେ ବା କୌଣସି ପାତ୍ରରେ ଟିକେ ଜଳ ରଖିଦିଅନ୍ତୁ। ତା ଦ୍ୱାରା ପକ୍ଷୀମାନେ ଯେଉଁମାନେ ଉଡ଼ିକି ଯାଉଛନ୍ତି, ସେମାନେ ପାଣି ପିଇଲେ ଆପଣଙ୍କୁ ମଧ୍ୟ ଖୁସି ମିଳିବ। କାହିଁକିନା କେଉଁଠି ନା କେଉଁଠି ସୁରକ୍ଷିତ ରହିବ ଯଦି ଏଇ ପ୍ରକୃତି ବା ପ୍ରାକୃତିକ ସମ୍ପଦ ଯଦି ସୁରକ୍ଷିତ ରହିବ, କେଉଁଠି ନା କେଉଁଠି ଆମେ ମଧ୍ୟ ସୁରକ୍ଷିତ ରହିପାରିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୁମାର ଚନ୍ଦନଙ୍କ ସହ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।